ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। 5ଟି ଅଧୀନରେ ରାଜ୍ୟର ମୋଟ 8864 ହାଇସ୍କୁଲର ହେବ ରୂପାନ୍ତରଣ। ସବୁ ଜିଲ୍ଲାରେ ଥିବା ହାଇସ୍କୁଲକୁ ରୂପାନ୍ତରଣ କରାଯିବ। ରୂପାନ୍ତରିତ ସ୍କୁଲରେ ପିଲାମାନଙ୍କୁ ମିଳୁଛି ଅତ୍ୟାଧୁନିକ ଭିତ୍ତିଭୂମି ସହିତ ଇଣ୍ଟରନେଟ୍ ସୁବିଧା। ଏବେ ସୁଦ୍ଧା 4536 ସ୍କୁଲ ରୂପାନ୍ତରଣ ହୋଇଛି। ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଫିଟନେସ୍ ଠିକ୍ ନଥିବା ଯାନକୁ ସ୍କ୍ରାପ୍ କରାଯିବ। ରାଜ୍ୟରେ 20 ଲକ୍ଷରୁ ଅଧିକ ଗାଡ଼ି ରାସ୍ତାରୁ ହଟିବ। କେଉଁ କେଉଁ ଗାଡ଼ି ହଟିବ, ସେ ନେଇ ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। 2000 ମାର୍ଚ୍ଚ ସୁଦ୍ଧା ପୁରୁଣା ଗାଡ଼ି ହଟାଇବାକୁ ନିଷ୍ପତ୍ତି ହୋଇଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ ଏକ ଐତିହାସିକ ଗ୍ରାମରେ ରୂପାନ୍ତରିତ ହୋଇଛି। ସୁଆଣ୍ଡକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନଃ ବିକଶିତ ଜନ୍ମପୀଠର ଲୋକାର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ମାଗଣା କୋଚିଂ ନେବା ପାଇଁ ଗତ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ 200 ଜଣ ଛାତ୍ରଛାତ୍ରୀଙ୍କୁ ଏହା ମାଧ୍ୟମରେ ମାଗଣା କୋଚିଂ ଦିଆଯିବ। ଏଥିପାଇଁ ମାର୍ଚ୍ଚ 26 ତାରିଖରେ କ୍ୱାଲିଫାଇ ପରୀକ୍ଷା ହେବ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆନ୍ତରାଜ୍ୟ ଅପରାଧିକ କାର୍ଯ୍ୟକଳାପ ରୋକିବା, ଟ୍ରାଫିକ୍ ନିୟନ୍ତ୍ରଣ, ସହରବାସୀଙ୍କ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ସାରା ସହରରେ ଲାଗିଛି CC camera. Rourkela smart city limited ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ଚାଲିଛି। ଲଖନପୁର ବ୍ଲକ ସ୍ତରୀୟ ସାଂସ୍କୃତିକ ମହୋତ୍ସବ ତିହାର ଚଳିତ 24, 25 ଓ 26 ତାରିଖରେ ସ୍ଥାନୀୟ ସମଲେଇ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ନିୟୋଜିତ ହେବେ 1401 ଜଣ ଡାକ୍ତରୀ କର୍ମଚାରୀ। ଆଉଟସୋର୍ସିଂ ଜରିଆରେ ଏକ ବର୍ଷ କିମ୍ବା ନିୟମିତ ପଦବୀ ପୂରଣ ପର୍ଯ୍ୟନ୍ତ ଏହି କର୍ମଚାରୀମାନେ କାର୍ଯ୍ୟ କରିବେ। ଅର୍ଥ ବିଭାଗ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଓଡ଼ିଶାର ଯୁବକଙ୍କ ସୁରକ୍ଷା, ନବ ଦାସ ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ, ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 28 ତାରିଖରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିବ। ଆଜି ଆସିବ ରାଜ୍ୟ ବଜେଟ୍। କ'ଣ ରହିଛି ଅର୍ଥମନ୍ତ୍ରୀଙ୍କ ପେଡ଼ିରେ? ବଜେଟ୍ରେ କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବେ ସରକାର? ନିର୍ବାଚନକୁ ଆଖି ଆଗରେ ରଖି ଆସିପାରେ ଅନେକ ଲୋଭନୀୟ ଯୋଜନା। ଫେବୃଆରୀରୁ ଆଉଟୁ ପାଉଟୁ କଲାଣି ଖରା। ଉପାନ୍ତରୁ ଉପକୂଳ ସିଝିଲାଣି ସାରା ଓଡ଼ିଶା। ବିଭିନ୍ନ ଜିଲ୍ଲାରେ 35 ଡିଗ୍ରୀ ଉପରେ ପାରଦ। ଗତକାଲି 38.3 ଡିଗ୍ରୀ ସହିତ ସୋନପୁର ରହିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଦ୍ୱିତୀୟରେ ତାଳଚେର ଓ ତୃତୀୟରେ ରହିଥିଲା ନୟାଗଡ଼। ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ। ମୋତେ 80 ବର୍ଷ ହେଲାଣି, ଆଉ ନିର୍ବାଚନ ଲଢ଼ିବିନି ବୋଲି କହିଛନ୍ତି ସୁର ରାଉତରାୟ। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଖେଳାଯାଉଥିବା ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲରେ ପରାଜିତ ହୋଇଛି ଭାରତ।